ଚାଷୀଙ୍କ ଧାନ ବିକ୍ରି ହୋଇନାହିଁ। ଟୋକନ ମିଳିନଥିବାରୁ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଆଉ ଧାନର ଅଭାବୀ ବିକ୍ରି ନେଇ 15 ଦିନ ଧରି ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ତେବେ ପ୍ରଶାସନର ଅସହଯୋଗ ନୀତିକୁ ବିରୋଧ କରି ଆଜି ଚାଷୀ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଡାକ ଯୋଗେ ପୋଷ୍ଟକାର୍ଡରେ ଲିଖିତ ଅଭିଯୋଗ ପଠାଇଛନ୍ତି ଚାଷୀ। ଆଉ 7 ଦିନ ପରେ ଜିଲ୍ଲାରେ ଖରିଫ ଋତୁ ଧାନ କିଣାବିକା ଶେଷ ହେବ। ହେଲେ ପଦ୍ମପୁର, ବରଗଡ଼ ଓ ଅତାବିରା ଆରଏମସି ଅଞ୍ଚଳର ହଜାର ହଜାର ଚାଷୀ ଟୋକନ ପାଇନାହାନ୍ତି। ସେମାନଙ୍କ ଧାନ ବିକ୍ରି ହୋଇପାରିବ ନା ନାହିଁ ତାକୁ ନେଇ ଚିନ୍ତା ବର୍ତ୍ତମାନ ଲାଗି ରହିଛି।
ଆଜି ବ୍ୟକ୍ତିଗତ ଭାବରେ ସବୁ ଚାଷୀମାନେ ନିଜ ନିଜର ଆଡ୍ରେସ୍ ଦେଇକରି କେତେ ଏକର ଜମି ଚାଷ କରିଛନ୍, କେତେ ବସ୍ତା ଧାନ ରଖିଛନ୍, କେନ୍ ମଣ୍ଡିରେ ପକେଇଛନ୍, ସେ ପ୍ରକାର ପୋଷ୍ଟକାର୍ଡ଼ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ଆଶା ରଖିଛୁ। ଆଉ 7 ଦିନ ଧାନ କିଣା ବିକା ସମୟ ଅଛେ, ଟୋକନ ଦେବେ, ଧାନ ଘିନବେ। ଯଦି ଧାନ କିଣା ବିକା ନାଇଁ ହେବା ତାହେଲେ ଏ ଗଣତାନ୍ତ୍ରିକ ଆନ୍ଦୋଳନ, ଅହିଂସାତ୍ମକ ଆନ୍ଦୋଳନ ଆହୁରି ଦୁର୍ବାର କରବାର ଲାଗି ଆମେ ସଂଗଠନ ତରଫରୁ ନିଷ୍ପତ୍ତି କରିଛୁ।
ଏଇଟା ତାନେ ଟୋକନ ନା ଆସବାର୍ ଲାଗି ଆମେ ଧାନ ବିକି ନା ପାରବାର୍। 15 ଦିନ ହେଲାନ କଲେକ୍ଟର ଅଫିସ ନ ଏଇଟା ଆନ୍ଦୋଳନରେ ଅଛୁ। କଲେକ୍ଟର ନା ଶୁଣବାର୍ କି ତାର ହଇ ମନ୍ତ୍ରୀ MLA ବି ଆମର ପାଖକେ ନା ଆସବାର୍ ବେଲେ ଆମେ ତାନେ ଏତ୍କି ଦିନ ଖରାପ ଏଇଟା ତାନେ ବର୍ଷା ନ ଆମେ ତାନେ ଭିଜି ଭିଜି ଆନ୍ଦୋଳନ କରୁଛୁ ଏତ୍କି ଦିନ ତକ ବେଲେ କେହି ନା ଶୁଣଲେ ଲାଷ୍ଟ କିଟା ତାନେ।
ଜିଲ୍ଲାପାଳ ଅଫିସ୍ ଆମର ଧାନ ପକେଇ କରି ଧାନ ବଇଛୁଁ। ସେନ୍କେ କେହନି ପ୍ରଶାସନ ନାଇଁ କିମ୍ବା କେହନି ଅଧିକାରୀ ବି ନାଇଁ ହେବା କି ନେତା ମନ୍ତ୍ରୀ ବି ଆମର ପାଖେ ଦେଖା ନାଇଁ। ଲାଷ୍ଟକେ ଆମେ ବାଧ୍ୟ ହୋଇକରି ଆମର ମୁଖ୍ୟମନ୍ତ୍ରୀ ହେଲେ ଆମର କଥା ଶୁଣବେ କାଁ ବୋଲିକରି ଆମେ ପୋଷ୍ଟ ମାଧ୍ୟମରେ ଆମେ
ସମସ୍ତେ ଚିଠି ଲେଖିକରି ଏଠାନେ ବର୍ତ୍ତମାନ ବରଗଡ଼ ପୋଷ୍ଟ ଅଫିସରେ ଦାଖଲ କଲୁନ। ଆମର ଦାବି ଗୋଟେ ଅଛି ଯେ ଏତ୍କି ଗୋଟେ ଯେ ଆମର ଧାନଟା ସରକାର ଘିନିକରି ଆମର ଧାନର ପଇସାଟା ଦଉନ୍, ଏତ୍କି ଆମର ଦାବି। ନହେଲେ ଯଦି ଆମର ଧାନର ପଇସା ବିକିକରି ପଇସା ନ ଦେଇପାରିଲେ ବେଲେ ଆର୍ ଆନ୍ଦୋଳନକେ ଆର୍ ଦୁର୍ବାର କରି ଆମେ ବଜାଇ ରଖମୁ।
ବର୍ତ୍ତମାନ।